ଓଡ଼ିଶାରେ ଗୃହମନ୍ତ୍ରୀ ଅମିତ ଶାହା କିଛି ସମୟ ପରେ ପ୍ରଭୁ ଲିଙ୍ଗରାଜଙ୍କୁ କରିବେ ଦର୍ଶନ। କଟକରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ କରିବେ ପରିଦର୍ଶନ। ପରେ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅମୃତ ଉତ୍ସବ କାର୍ଯ୍ୟକ୍ରମରେ ହେବେ ସାମିଲ। ଘନୀଭୂତ ହେଉଛି ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ସକାଳ 8:30 ଯାଏଁ କଳାହାଣ୍ଡି, ରାୟଗଡ଼ା ପାଇଁ ରେଡ୍ ୱାର୍ଣ୍ଣିଂ। ବଢ଼ିପାରେ ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ନଦୀର ଜଳସ୍ତର। ଆଜି ପ୍ରକାଶ ପାଇବ ଯୁକ୍ତ 2 କଳା ପରୀକ୍ଷା ଫଳ। ସିଏଚ୍ଏସ୍ସି କାର୍ଯ୍ୟାଳୟରେ ଅପରାହ୍ନ 4ଟାରେ ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ କରାଯିବ। ଦୁଇଟି ବିଭାଗରେ ପରୀକ୍ଷା ଦେଇଛନ୍ତି ମୋଟ 2,37,000 ଛାତ୍ରଛାତ୍ରୀ। ୱେବସାଇଟ୍ରେ ଦେଖିପାରିବେ ରେଜଲ୍ଟ। ବିହାରରେ ଭାଙ୍ଗିପାରେ ବିଜେପି ଜେଡିୟୁ ମେଣ୍ଟ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନୀତି ଆୟୋଗ ବୈଠକରେ ଯୋଗ ନ ଦେବା ପରେ ବଢୁଛି ଚର୍ଚ୍ଚା। ଆସନ୍ତାକାଲି ଦଳର ସବୁ ସାଂସଦ ଏବଂ ବିଧାୟକଙ୍କ ବୈଠକ ଡକାଇଲେ ନୀତିଶ। ଆରସିପି ସିଂଙ୍କୁ କ୍ୟାବିନେଟ୍ରେ ସାମିଲ ପରେ ଆରମ୍ଭ ହୋଇଥିଲା ବିବାଦ। ଗୁଇନ୍ଦା ଜାହାଜକୁ ନେଇ ଶ୍ରୀଲଙ୍କା ଚୀନ ମଧ୍ୟରେ କୂଟନୀତି ସରଗରମ। ଜରୁରୀ ବୈଠକ ପାଇଁ ଦାବି କଲା ଚୀନ ଦୂତାବାସ। ସେପଟେ ତାଇୱାନ ବିରୋଧରେ ଯୁଦ୍ଧ ପ୍ରସ୍ତୁତି। 6ଟି ବିଶାଳ ଯୁଦ୍ଧପୋତ ସହ ଶତାଧିକ ଯୁଦ୍ଧ ବିମାନ ମୁତୟନ କଲା ଚୀନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ପାକିସ୍ତାନରୁ ଆସିଲା ରାକ୍ଷୀ। ରାକ୍ଷୀ ପଠାଇଲେ ଭଉଣୀ କ୍ୱାମର ମୋସିନ ଶେଖ। ରେଶମୀ ରିବନରେ ନିଜେ ରାକ୍ଷୀ ବନାଇଛନ୍ତି ଏହି ମହିଳା। 2024 ନିର୍ବାଚନରେ ବିଜୟ ପାଇଁ ଆଗୁଆ ମୋଦିଙ୍କୁ ଜଣାଇଲେ ଶୁଭେଚ୍ଛା। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରବିବାରରେ ଭାରତ ପାଇଁ ପଦକ ବର୍ଷା। 5ଟି ସ୍ୱର୍ଣ୍ଣ ସହ 15 ପଦକ ଅମଳ। ମୋଟ 55 ପଦକ ସହ ପଞ୍ଚମ ସ୍ଥାନରେ ଭାରତ। ଆଜି ପୁରୁଷ ହକି ଫାଇନାଲରେ ଗୋଲ୍ଡ ମେଡାଲ ପାଇଁ ଲଢ଼ିବ ମନପ୍ରୀତ ସିଂଙ୍କ ଦଳ।